ଡ୍ରାଗନ୍ ଫ୍ରୁଟ୍ ହେଉଛି ଲୋ କ୍ୟାଲୋରି ସୁପରଫୁଡ୍, ଯାହା ଫାଇବର, ଭିଟାମିନ୍ ଓ ଆଣ୍ଟିଅକ୍ସିଡେଣ୍ଟରେ ଭରା। ଏହା ସାମାନ୍ୟ ମହଙ୍ଗା ହୋଇଥିବାରୁ ପ୍ରାୟ ଲୋକ ଏହାକୁ କିଣିବାଠାରୁ ଦୂରେଇ ରୁହନ୍ତି। ଏହା fibre, vitamin C, calcium, magnesium ଓ ଆଇରନ୍ ପରି ପୋଷକ ତତ୍ତ୍ୱରେ ଭରା। ଏହା ମଧ୍ୟ ସୁପରଫୁଡ୍ ଶ୍ରେଣୀରେ ଅନ୍ତର୍ଭୁକ୍ତ, ଯେପରିକି ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ। ଏଥିରେ ଥିବା ଭିଟାମିନ୍ ସି ଓ ଆଣ୍ଟିଅକ୍ସିଡେଣ୍ଟ ରୋଗ ପ୍ରତିରୋଧକ ଶକ୍ତିକୁ ମଜବୁତ କରିବା ସହ ଥଣ୍ଡା କାଶ ପରି ସମସ୍ୟାଠାରୁ ଦୂରେଇ ରଖିଥାଏ। ହଜମରେ ସୁଧାର କରେ। ଏଥିରେ ଥିବା ଫାଇବର ହଜମ ପ୍ରକ୍ରିୟାକୁ ତୀବ୍ର କରିବା ସହ କବ୍ଜ ପରି ସମସ୍ୟାଠାରୁ ଦୂରେଇ ରଖେ। ହୃଦୟ ପାଇଁ ରାମବାଣ। ଡ୍ରାଗନ୍ ଫ୍ରୁଟ୍ରେ ମୋନୋସାଚୁରେଟେଡ୍ ଫ୍ୟାଟ୍ ରହିଥାଏ, ଯାହା କୋଲେଷ୍ଟ୍ରଲ ସ୍ତରକୁ ନିୟନ୍ତ୍ରିତ ରଖିଥାଏ। ଫଳରେ ହୃଦଘାତର ସମସ୍ୟା କମ୍ ରହିଥାଏ। ହାଡ଼ ମଜବୁତ ରଖିବା ସହ ଚିନ୍ତା ଦୂରାଏ। ଏଥିରେ ଥିବା କ୍ୟାଲସିୟମ ଓ ମ୍ୟାଗ୍ନେସିୟମ ହାଡ଼କୁ ମଜବୁତ ରଖିବା ସହ ଅଷ୍ଟିଓପୋରୋସିସ୍ ପରି ସମସ୍ୟାରୁ ରକ୍ଷା କରିଥାଏ। ଏହା ବ୍ୟତୀତ ମ୍ୟାଗ୍ନେସିୟମ ସ୍ନାୟବିକ ବ୍ୟବସ୍ଥାକୁ ରିଲାକ୍ସ କରିଥାଏ। ଫଳରେ ଚିନ୍ତା ଦୂର ହେବା ସହ ମୁଡ୍ ଭଲ ରହିଥାଏ। କର୍କଟରୁ ରକ୍ଷା କରେ। ଏଥିରେ ଆଣ୍ଟିଅକ୍ସିଡାଣ୍ଟ ସହ ଫ୍ଲେଭୋନାଇଡ୍ସ ରହିଥାଏ, ଯାହା ଫ୍ରି ରେଡିକାଲ ସହ ଲଢ଼ିବା ଦ୍ୱାରା କର୍କଟ କୋଶିକା ଠିକ୍ ଭାବେ ବିକଶିତ ହୋଇପାରିନଥାନ୍ତି। ମଧୁମେହକୁ ନିୟନ୍ତ୍ରିତ ରଖେ। ଏହାର ଗ୍ଲାଇସେମିକ୍ ଇଣ୍ଡେକ୍ସ କମ୍ ରହୁଥିବାରୁ ମଧୁମେହ ପାଇଁ ମଧ୍ୟ ଖୁବ୍ ଭଲ। ଏହାକୁ ଖାଇବା ଦ୍ୱାରା ରକ୍ତରେ ଶର୍କରା ସ୍ତର ତୀବ୍ର ବେଗରେ ବଢ଼ିନଥାଏ। ଫଳରେ ମଧୁମେହ ସମସ୍ୟା ଦୀର୍ଘ ଦିନ ଯାଏଁ ଆସିନଥାଏ। Bureau report, RCN Odia.